କଷ୍ଟ୍ୟୁମ କିଣା ସରିଥିଲା, ଡାଇଲଗ ଘୋଷା ହୋଇଯାଇଥିଲା।
ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି।
କଳା ରାତିରେ ମଞ୍ଚ ଉପରେ ବଳରାମ ଭୂମିକାରେ ଅଭିନୟ କରିଥାନ୍ତେ ଶ୍ରେୟସ। ହେଲେ ଆଉ ବା କେମିତି ଅଭିନୟ କରିବେ? ଆଖି ବନ୍ଦ କରି ଶୋଇଛନ୍ତି ଯେ ଆଉ ଉଠୁନାହାନ୍ତି। ସେଦିନ ଯେତେବେଳେ ପୁଅ ବଳରାମ ଭୂମିକା ପାଇଁ ମନୋନୀତ ହେଲା, ମାର ଖୁସି ସମସ୍ତେ ଦେଖିଥିଲେ। ପୁଅକୁ କୁଣ୍ଢେଇ ପକେଇଥିଲେ ମା, ମୋ ପୁଅ କହି ଗର୍ବ କରିଥିଲେ ମା। ହେଲେ ପୁଅ ଧନୁଯାତ୍ରାର ମଞ୍ଚ ଚଢ଼ିବା ପୂର୍ବରୁ ଜୁଇରେ ଜଳିଯିବ କିଏ ବା ଜାଣିଥିଲା? ସବୁ ରାତି ପରେ ସକାଳ ଅଛି, ସେମିତି ଆରମ୍ଭ ପରେ ଅନ୍ତ, ଜନ୍ମ ପରେ ମୃତ୍ୟୁ। ହେଲେ ଏ କଣ ବୟସରେ କ'ଣ କିଏ ଏମିତି ଛାଡ଼ି ଚାଲିଯାଏ? ଶୈଶବ ନସରୁଣୁ କିଏ ବା ଏମିତି ଆଖି ବୁଜିଦିଏ? ପୁଅ ବଳରାମ ଭୂମିକାରେ ଅଭିନୟ କରିଥାନ୍ତା, ବାପା ମା ତା ଅଭିନୟ ଦେଖି ଖୁସିର ଲୁହ ଗଡ଼ାଇଥାନ୍ତେ, ମନ ଖୋଲି ହସିଥାନ୍ତେ। ହେଲେ ଏଠି ତ ସବୁଦିନ ପାଇଁ ମା ବାପାଙ୍କୁ କନ୍ଦେଇ ଚାଲିଗଲେ ଶ୍ରେୟସ। ଆସନ୍ତା 27 ତାରିଖରୁ 6 ତାରିଖ ଯାଏଁ ବରଗଡ଼ରେ ଧନୁଯାତ୍ରା ହେବ। ସମସ୍ତେ ଆସିବେ, ହେଲେ ସମସ୍ତଙ୍କ ବଳରାମ ଶ୍ରେୟସ ନଥିବେ। ମା ଜୟନ୍ତୀ ପୂଜାରୀ ଆଉ ବାପା ମହେନ୍ଦ୍ର ପୂଜାରୀଙ୍କ 12 ବର୍ଷର ପୁଅ ଶ୍ରେୟସଙ୍କୁ ସମସ୍ତେ ଝୁରିବେ। ଶ୍ରେୟସ ଘରେ ଖେଳୁଥିବା ସମୟରେ ତଳେ ପଡ଼ିଯାଇଥିଲେ। ବରଗଡ଼ ପୁରୁଣା ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରେୟସଙ୍କ ଦେହାନ୍ତ ପରେ ପୁରା ବରଗଡ଼ କାନ୍ଦୁଛି, ସମଗ୍ର ଓଡ଼ିଶା କାନ୍ଦୁଛି।
ତାକେ ମୁଁ ବହୁତ କାଲି ଖୁସି କରିଥିଲି, ସମସ୍ତ କଳାକାର ଖୁସି ହେଇଥିଲୁ। ସମସ୍ତେ ଯେତିକି କଳାକାର ଯାଇଥିଲେ ସମସ୍ତେ କହିଲେ ଏଇ ପିଲାଟା ଭଲ କରବା ବୋଲିଥିଲେ। ଆଉ ଆଜି ସେ ଏଇ ଦୁନିଆରେ ନାଇଁନ। ଆଗରୁ କିଛି ନାହିଁ। ତାର ମା ଯେନ୍ଟା ମୋତେ କହୁଛନ୍, ଖେଲୁଥିଲା, ଜଷ୍ଟ ପଡ଼ିଗଲା ସେଇ ଜାଗାରେ।
ଗୋପପୁରରେ ବଳରାମ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଯାହାକୁ ଆମେ ଚୟନ କରିଥିଲୁ ଶ୍ରେୟସ ପୂଜାରୀ, ସେ ସପ୍ତମ ଶ୍ରେଣୀର ଛାତ୍ର, ଶିଶୁ ମନ୍ଦିରରେ ସେ ପାଠ ପଢ଼ୁଥିଲେ ଏବଂ ଆଜି ହଠାତ୍ ତାଙ୍କର ଦେହାନ୍ତ ହେଇଛି। ସେ ଖେଳୁଥିବା ଅବସ୍ଥାରେ ପଡ଼ିଯାଇକରି ତାପରେ ତାଙ୍କର ଦେହାନ୍ତ ଘଟିଥିବା କଥା ଶୁଣାଯାଉଛି ଏବଂ ତାଙ୍କୁ ଯେତେବେଳେ ବରଗଡ଼ ହସ୍ପିଟାଲକୁ ଅଣାଗଲା, ସେଠାରେ ତାଙ୍କୁ ମୃତ ଘୋଷଣା କଲା ପରେ ତାଙ୍କର ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଓଲ୍ଡ ଏଚ୍କୁ। ତେଣୁ ଏଇଟା ଅତି ଦୁଃଖଦ ଘଟଣା।
ବରଗଡ଼ ଦୀପକ ଶର୍ମା, ଓଡିଶା ରିପୋର୍ଟର।